ଘରଟା କାହିଁ ଡେଭଲପମେଣ୍ଟ ହେଉନି, ଆଉ ଟିକେ ଦେଖିବା ପାଇଁ ସେଇ ଯେଉଁ ତାର ଭାୟା ମିଡ଼ିଆ ଯେଉଁ ଲୋକଟା ଥିଲା ରଘୁନାଥପୁର ଜୁଲଫିକର, ସିଏ ମୋତେ କଣ୍ଟାକ୍ଟ କରେଇଲେ ତାଙ୍କ ସାଙ୍ଗରେ। କହିଲେ ଆମର ଜଣେ ମୌଲାନା ଅଛନ୍ତି, ସିଏ ଭଲ ଏ ବିଷୟରେ କହିପାରିବେ ଏବଂ କାମ ବି କରିପାରିବେ। ତ ଗଡ଼୍ ଫେଥ୍ କରିକି ମୁଁ ତାଙ୍କ ପାଖରେ ମିଟ୍ କରିଥିଲି କଟକ, ତାଙ୍କ ରେସିଡେନ୍ସ ସେଇଠି କଟକରେ। ତାପରେ ସିଏ ମୋତେ ଏ ପ୍ରସ୍ତାବ ରାଜି ହେଇଥିଲେ ଏବଂ କହିଲେ ଆମେ ଯିବା ଦେଖିବା ସେଠି କ'ଣ କେମିତି ଅଛି। ଗଲା ପରେ ସିଏ ଟପିକ୍ଟା ମୋର ଯାହା ଥିଲା ସେଟାକୁ ସେ ନେଗେଟିଭ୍ କରିକି ନାଇଁ ଏଇ ଜିନିଷଟା କଲେ ଆମେ ସବୁ ରେକ୍ଟିଫିକେସନ୍ ହେଇଯିବ ବୋଲି ମୋତେ କହିଲେ।
କରିବା ପାଇଁ କହିଲା?
ସେ ମୁଁ ତାଙ୍କୁ କହିଥିଲି ଘରଟା ଆକ୍ଚୁଆଲି ଦେଖିକି ସେ ମୋତେ କହିଲେ ନାଇଁ ଆମର ଘରେ ଯେଉଁ ଅଛି ମାଟି ତଳ ଜିନିଷ ପୋତା ଧନ ସେଇଟା କାଢ଼ିଦେଲା ପରେ ଆପଣଙ୍କର ସବୁ ଦୂର ହେଇଯିବ। ତ ମୁଁ I କହିଲି ନାଇଁ ସେମିତି କ'ଣ କରିବା, ଏଇଟା ତ ମୋର ସେ ଜିନିଷ ନୁହେଁ। ସେଠୁ ଆମେ କଟକ ପଳେଇ ଆସିଲା ପରେ ସିଏ ମୋତେ ବହୁତ ଦିନ ପର୍ଯ୍ୟନ୍ତ ସେ ତାପରେ ସାଇଲେନ୍ସ ରହିଲେ। ସାଇଲେନ୍ସ ପରେ ମୁଁ ମୋ ଆଡ଼ୁ ତାଙ୍କୁ ପଚାରିଲି, ମୁଁ ବାବା କ'ଣ କରିବା? ନା ଠିକ୍ ଅଛି, ତୁମର ସେଇଟା କାଢ଼ିବା, କିଛି ପଇସା ଲାଗିବ। ଏଇଟା 2018 ମସିହା କଥା। ସିଏ ଗୋଟେ ଆମାଉଣ୍ଟ ମୋତେ କହିଲେ ଏତିକି ଆମାଉଣ୍ଟ ମୋତେ ଦେବାକୁ ପଡ଼ିବ ଫାଷ୍ଟ। ତ ମୁଁ ରାଜି ନଥିଲି। ମୁଁ କହିଲି ଏ କଥାରେ ଏମିତି ଆମର ସେ ଜିନିଷ ଦରକାର ନାହିଁ, God gift, man propose God dispose, ତ ଆମର ଏଇ ଜିନିଷ କ'ଣ ଆବଶ୍ୟକ? ନା ନାଇଁ ଏଇଟା କରିଦେଲେ ହେବ। ସେଠୁ ମୁଁ ତାପରେ ସିଏ ମେସମେରିଜିମ୍ କରିଦେଲେ ବୋଧେ ମୋତେ ଲାଗୁଛି। ସିଏ ସେ ଯେଉଁ ପାଣି ଫାଣି ଘରେ ଖାଇବାକୁ ଦେଇକିରି ସି did something else K ରଙ୍ଗ। ତ ମୁଁ ସେଥିରେ ତାଙ୍କ କଥାରେ କନଭିନ୍ସ ହେଇଗଲି ଏବଂ ପଇସା ନେବା ଆରମ୍ଭ ହେଲା। ତ ସବୁଯାକ ଟ୍ରାଞ୍ଜାକ୍ସନ୍ ମୁଁ ତାଙ୍କୁ ୱିଥ୍ ପ୍ରୁଫ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଥିଲି, ଟ୍ରାନ୍ସଫର୍ କରିଥିଲି। ନିୟର ଆବାଉଟ୍ 22 ଲାକ୍ସ ମୁଁ ତାଙ୍କୁ ଦେଇଛି by cash, by cheque transfer.
Total କେତେ ଟଙ୍କା ଦେଇଛନ୍ତି?
22 lakhs, 22 ଲକ୍ଷ ଟଙ୍କା ଦେଇଛି। ମୁଁ ଟ୍ରାଏ କରିଛି, ବହୁତ ଜାଗାରେ ବି ଆଟେମ୍ପ୍ଟ ନେଇଥିଲି, ଏସ୍ଟିଏଫ୍କୁ ଯାଇ କହିଥିଲି, because ମୁଁ ବି ଛାଡ଼ିବା ମୁଡ଼ରେ ନଥିଲି, ନାଇଁ ଏଇଟା ହାର୍ଡ଼ ହାରଭେଷ୍ଟ ମନି ଆମର, ତ ତୁମେ ଯଦି ନ କରିପାରିଲ କାହିଁକି? ତାପରେ ମୁଁ ସେ ଜିନିଷ ବାହାରିଲା, ଜିନିଷ ବାହାରିଲା ପରେ ସେ ତାକୁ ଫେକ୍ ଷ୍ଟୋରି ବନେଇଲେ। ବନେଇଲା ପରେ କଟକ ଆଜି ଏଫଆଇଆର୍ ଦେବାର କାରଣ ହେଲା ଯେ କିଛି ବ୍ୟକ୍ତିଙ୍କୁ ସିଏ ବି ଏମିତି ବହୁତ ବହୁତ ବ୍ୟକ୍ତିଙ୍କୁ କରିଛନ୍ତି, ମୁଁ ଜାଣିଥିଲି। ମୁଁ 5 ବର୍ଷ ତାଙ୍କ ପଛରେ ବହୁତ ଇନକ୍ୱାରି କରିଛି, ବହୁତ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଛାଡ଼ିବିନି ବୋଲି ମୋର ନିଷ୍ପତ୍ତି ନେଇଥିଲି। ଆମ ପାଇଁ ବି ଗଡ଼ ଅଛନ୍ତି, ତାଙ୍କ ପାଇଁ ବି ଗଡ଼ ଅଛନ୍ତି। ତେଣୁ ମୁଁ ଚୁପ୍ ରହିଥିଲି। ଦେଖିଲି ଏମିତି ଦିନେ ଦିନେ କାହାର ବି ଖରାପ ସମୟ ଆସିବ, ଦିନେ ବି ଦିନେ ନା ଖୁଲାସା ଖୋଲିବ। ମୁଁ ଫାଷ୍ଟ ପଇସା ଦେଲା ପରେ ଜାଣିସାରିଲି। ସିଏ ଫୋନ୍ ସୁଇଚ୍ ଅଫ୍ କରିକି ରହିଲେ 10 ଦିନ। ତାପରେ ମୁଁ ତାଙ୍କର ଯେଉଁ ମିଡ଼ିଏଟର ସିଏ ଜୁଲଫିକର ରଘୁନାଥପୁର, ମୁଁ ତାକୁ ଯାଇ ରିକ୍ୱେଷ୍ଟ କଲି, ମୁଁ କାହିଁ ଫୋନ୍ ସୁଇଚ୍ ଅଫ୍ ଅଛି? ମାନେ ସିଏ ତାଙ୍କର ରମଜାନ ଚାଲିଥିଲା ସେ ମାସରେ, 2018 ମେ ମାସରେ, ଜୁନ୍ 17 18 ତାଙ୍କର ରମଜାନ ଥିଲା। ତ ତା ପୂର୍ବରୁ ଏ କାମଟା ହେଇଥିଲା। ସେମ୍ ଜିନିଷ। ମୁଁ ସେ ଜିନିଷ ଆପଣଙ୍କୁ କହିଲେ ବହୁତ କଥା କାହିଁକି ଆଣିବା ଲୋକଲୋଚନକୁ, ବଟ୍ ସେମ୍ ଷ୍ଟୋରି। ସେ ଆସିବ କସ୍ତୁରୀ ଦୁବାଇରୁ, ମୋ ପାଇଁ ତ ଦୁବାଇରୁ ସିଙ୍ଗାପୁର ସିଏ କହିଥିଲେ, ସେଥିପାଇଁ ତ କଷ୍ଟ ବେଶୀ ଅଧିକ ପଡ଼ିଲା ମୋତେ। 18ରୁ ମୁଁ ଆସିକି ବିଭିନ୍ନ ଥାନାରେ ଏସିପି ଆମର କଟକ ଭୁବନେଶ୍ୱରରେ ମୁଁ ଡିଜିଙ୍କୁ ବି ଦେଖା କରି କହିଥିଲି। ସେମାନେ ମୋତେ କହିଥିଲେ, ମଙ୍ଗଳବାର ଥାନାରେ ମୁଁ ଦେଖା କରିଥିଲି ଅମିତାଭ ସାର୍ଙ୍କୁ, ସେ ମୋତେ କହିଥିଲେ କି ଆମେ କେସ୍ ଦେଲେ କିଛି ଲାଭ ହେବନି, ତେଣୁ ଆମେ ତାକୁ ଡକେଇବା, ଏଠି ରିକଭର କରିବା ପାଇଁ ଗୋଟେ ୱେ କରିବା। ପଇସା ଦେଇସାରିଲା ପରେ ସାର୍ ଆପଣ ଆଉ ସେପଟୁ ସେଇଠୁ ଆଉ ବାହାରି ପାରିବେନି। ଆପଣ ଇଦର ପଇସା ରିଟର୍ନ ନେବାର ଅଛି, ନହେଲେ ତାଙ୍କୁ ଛାଡ଼ିବାର ଅଛି। ତ ସେଇଠି ଆଉ ଆପଣ ହେଲେ ମଧ୍ୟ କିଛି କରିପାରିବେନି। ସିଏ ନେଇ ଆସିଲେ କଟକ, ଜିନିଷ ନେଇ ଆସିଲା ପରେ ମୁଁ ତାଙ୍କୁ ମାଗିଲି ନା, ସେମ୍ ଗୋଟେ ପିତ୍ତଳ ଗୋଟେ ଗୋରା ହଣ୍ଡା, ସେଥିରେ ସବୁ ଡୁପ୍ଲିକେଟ୍ ସବୁ ମୂର୍ତ୍ତି ସବୁ ପଶିଥିଲା ସବୁ।
ଏଇ ଘଟଣା ଆମର ପ୍ରଥମ କେସ୍ ଯେମିତି ହେଇଥିଲା, ଇଏ ସେଇଭଳିଆ ଜିନିଷ ଯେ ସେ ତାଙ୍କର ଘରୁ ମଧ୍ୟ ସେ ଲୋକଙ୍କର ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ମହାନ୍ତି ବାବୁ, ତାଙ୍କ ସହିତ କେମିତି କ'ଣ ଯୋଗସୂତ୍ର ହେଇଥିଲା କୌଣସି ଲୋକ ମାଧ୍ୟମରେ। ତାପରେ ତାଙ୍କ ସହିତ ଫୋନରେ ଯୋଗାଯୋଗ କରି ସେ ତାଙ୍କ ଘରକୁ ଆସି ପହଞ୍ଚିଥିଲେ। ତାପରେ କହିଲେ ଯେ ସେ ମୁଁ ସ୍ପଟ୍ ଭିଜିଟ୍ କରିବି। ତ ସ୍ପଟ୍ ଦେଖିବା ପାଇଁ ଇଏ ତାଙ୍କର ଗାଁ ତିର୍ତ୍ତୋଲ ଏରିଆ ଜଗତସିଂହପୁର ସେଠିକି ଗଲେ। ସ୍ପଟ୍ ଦେଖିଲା ପରେ ତାଙ୍କୁ ମଧ୍ୟ ସେଇ ଟାଇପ୍ର କହିଥିଲେ ଯେ ତୁମର ଏଇଠି ବହୁତ ଅଛି ଗଡ଼୍ ଗିଫ୍ଟ ଜିନିଷ ଅଛି ଏବଂ ତା ସହିତ ଆଉ ଅନେକ ପ୍ରୋବ୍ଲେମ୍ ମଧ୍ୟ ଅଛି, ସେଗୁଡ଼ିକୁ ତୁମେ କ୍ଲିୟର କଲେ ଯାଇ ତୁମ ଘର ଠିକ୍ଠାକ୍ ଡେଭଲପମେଣ୍ଟ ହେବ, ନହେଲେ ହେବନି। ତାଙ୍କୁ କହିବା ଅନୁସାରେ ସେ ମଧ୍ୟ କରିଥିଲେ ଏବଂ ତାପରେ ପଇସା ଦେବା ନେବା ତାଙ୍କ ଭିତରେ ଷ୍ଟାର୍ଟ ହେଇଥିଲା। ତ ଟୋଟାଲ୍ ସେ ଦେଇଛନ୍ତି 21,95,000 ଟଙ୍କା ତାଙ୍କୁ ଦେଇଛନ୍ତି ସବୁ ତାଙ୍କର ଆକାଉଣ୍ଟ ମାଧ୍ୟମରେ, ଆଉ କିଛି ମଧ୍ୟ ଅଳ୍ପ ତାଙ୍କୁ କ୍ୟାସ୍ ମାଧ୍ୟମରେ ସବୁ ତାଙ୍କର ଏଇଠି କେଶରପୁର ଘରେ କେଫି ଖାଁର ଦେଇଛନ୍ତି।